ହସ୍ପିଟାଲର ନିୟମ ଅନୁଯାୟୀ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ତିନି ଓଳି ରୋଗୀଙ୍କୁ ମିଳୁଛି ଖାଦ୍ୟ। ସକାଳ ଜଳଖିଆରେ ମିଳୁଛି 300 ମିଲିଲିଟର କ୍ଷୀର, 50 ଗ୍ରାମର ପାଉଁରୁଟି ଓ ଫଳ। କିନ୍ତୁ ଏହି ଖାଦ୍ୟ ଏତେ ନିମ୍ନମାନର ଯେ ରୋଗୀମାନେ ଏହାକୁ ନ ଖାଇ ଫିଙ୍ଗୁଥିବା ଅଭିଯୋଗ ହୋଇଛି। ପାଉଁରୁଟିରେ ଫିମ୍ପି ମାରିଯାଇଥିବା ବେଳେ ପଚା ସଢ଼ା କଦଳୀ ଆଉ ତା ସାଙ୍ଗକୁ ପାଣିଚିଆ କ୍ଷୀର, ଏସବୁ ଖାଇବା ଯୋଗ୍ୟ ହୋଇନଥିଲେ ମଧ୍ୟ ଅନ୍ୟ ଉପାୟ ନାହିଁ ବୋଲି ଅସହାୟତା ପ୍ରକାଶ କରିଛନ୍ତି ରୋଗୀ ଓ ସେମାନଙ୍କ ସମ୍ପର୍କୀୟ।
ଏଇ ପିମ୍ପୁଡ଼ି ବାହାରୁଛୁ, କଳା କଳା ହେଇଯାଇଛି ସବୁ, ସେଇ ନେଇକି ଆମେ ଖାଉନୁ ଆଉ। ଏ ପିମ୍ପୁଡ଼ି ଲାଗୁଛୁ, କଳା କଳା ହେଇ ସଇ ଫୁଟି ହେଇଛି ଆଉ। ହଁ, ପାଇଛି, ଫିଙ୍ଗି ଦେଇଛି।
ପାଉଁରୁଟିରେ ସ୍ପଷ୍ଟ ଭାବେ ଦେଖାଯାଉଥିବା କଳା ଅଂଶ ଆମ କ୍ୟାମେରାରେ କଏଦ ହେବା ପରେ ପାଉଁରୁଟି ସବୁ ଫେରାଇ ନେଇଛନ୍ତି ବଣ୍ଟନକାରୀ।
ଖାଇ ତ ପାରୁନାହାନ୍ତି, ଫେର ରଖିକି ସବୁ ଫିଙ୍ଗୁଛେ। ପାଣି ସୁଧ କ୍ଷୀର ଦଉଛନ୍ତି, ସୁଧ ପାଣି, କଦଳୀ ହଉଛୁ ପଚା ହେଇଯାଉଛି ନା, କଦଳୀ ଦେଖିଲାକୁ କଳା ପଡ଼ିଯାଉଛି ଚୋପା। ଆମେ ଅଭିଯୋଗ କରିବା କାହା ପାଖରୁ? ସେ ତ ଦେଇ ଯାଉଛନ୍ତି, ଆମେ ଆଉ ତ କିଛି କହିପାରୁନେ ନା। ସେଇ ନା ଦଉନା, ଆମର ବାହାରୁ କିଣି ଆଣିକି ଦଉଛେ।
ଏ ସମ୍ପର୍କରେ ହସ୍ପିଟାଲରେ ଖାଦ୍ୟ ଯୋଗାଣ ପାଇଁ ଟେଣ୍ଡର ନେଇଥିବା ବ୍ୟକ୍ତିଙ୍କ ସହ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ତେବେ ତାଙ୍କର କହିବା କଥା ହେଲା, ରୋଗୀଙ୍କୁ ଖାଦ୍ୟ ଦେବା ପୂର୍ବରୁ ତ୍ରିସ୍ତରୀୟ ଯାଞ୍ଚ ହୋଇଥାଏ। ନିମ୍ନମାନର ଖାଦ୍ୟ ସମ୍ପର୍କରେ ଅଭିଯୋଗ ପରେ ଆଗକୁ ଅଧିକ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ।
ନା, ବ୍ୟକ୍ତିଗତ ଭାବରେ ମୁଁ ତ ପ୍ରତ୍ୟେକ ଦିନ ନିଜେ ଯାଞ୍ଚ କରେ। ତା ଛଡ଼ା ଆମର ଜଣେ କିଚେନ୍ ଇନଚାର୍ଜ ଅଛନ୍ତି, ସିଏ ବି ମଧ୍ୟ ଯାଞ୍ଚ କରନ୍ତି। ତା ଛଡ଼ା ପ୍ରତି ୱାର୍ଡ଼କୁ ଆସିଲେ ବି ମଧ୍ୟ ଦିଦିମାନେ ଯାଞ୍ଚ କରନ୍ତି। ତ୍ରିସ୍ତରୀୟ ଭାବରେ ଯାଞ୍ଚ ହେଇକି ଯାଏ। ତେଣୁ ମୁଁ ଯତ୍ପରୋନାସ୍ତି ଚେଷ୍ଟା କରୁ ଆମେ ସବୁବେଳେ, ଯେହେତୁ ଆମେ ରୋଗୀଙ୍କୁ ଦେଉଛୁ, ନିଶ୍ଚିତ ଭଲ ଦେବା ପାଇଁ ଚେଷ୍ଟା କରିଛୁ ଏବଂ କରୁଛୁ ମଧ୍ୟ। ଏବଂ ଭବିଷ୍ୟତରେ ଯାହା ବି ଯେତେବେଳେ ହେବ, ଆମେ ନିଶ୍ଚିତ ଭଲ କରିବା ପାଇଁ ଚେଷ୍ଟା କରିବୁ।
ଯଦି କିଛି ଗ୍ୟାପ୍ ରହିଛି, ତାକୁ ମୁଁ ସେ ଗ୍ୟାପ୍କୁ ବ୍ରିଜ୍ କରିବା ପାଇଁ ତାକୁ ବି ତାଗିଦା କରିସାରିଛି ଅଲରେଡ଼ି। ଏବଂ ଆମେ ବି ଏ ବିଷୟରେ ନିଶ୍ଚିତ ସୁପରଭାଇଜରୀ ଲେଭେଲରେ ଆମର ହସ୍ପିଟାଲ ମ୍ୟାନେଜର ଅଛନ୍ତି, ମୁଁ ଅଛି, ସମସ୍ତଙ୍କ ଲେଭେଲରେ ଆମେ ଚେଷ୍ଟା କରିବୁ ତାକୁ କେମିତି ବ୍ରିଜ୍ କରିବା ପାଇଁ ସେ ଗ୍ୟାପ୍କୁ, ଏବଂ ଲୋକ କେମିତି ଉନ୍ନତ ମାନର ପାଇବେ ଖାଦ୍ୟ, ତାକୁ ଏନସିଓର କରିବାକୁ ଚେଷ୍ଟା କରିବୁ।
ଥରେ ନୁହେଁ, ଅନେକ ଥର ଏପରି ଅଭିଯୋଗ ଆସିବା ପରେ ମଧ୍ୟ ସୁଧୁରୁନି ଅବସ୍ଥା। ଫଳରେ ସରକାରୀ ହସ୍ପିଟାଲ ଛାଡ଼ି ଘରୋଇ ହସ୍ପିଟାଲ ଯିବାକୁ ବାଧ୍ୟ ହେଉଛନ୍ତି ଅନେକ ରୋଗୀ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ୍।